ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି ଆମ ହାଣ୍ଡିଶାଳର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ବନେଇବା ବହୁତ ଗୋଟେ ବଢ଼ିଆ tasty and easy dessert recipe, ଛେନା ପାୟସ। ଏହି ଡିଶ୍ଟି ମୁଁ ଆଜି ବନାଉଛି ମୋ ଭଣଜାର ଜନ୍ମଦିନ ପାର୍ଟି ଅବସରରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏହି ଛେନା ପାୟସ ପାଇଁ ମୁଁ ଏଠାରେ ଫାଷ୍ଟ 2 ଲିଟର କ୍ଷୀର ନେଇଛି। ଆମେ ଏଠାରେ 2 ଲିଟର କ୍ଷୀରକୁ ମୁଁ ଏଠାରେ ବଏଲ୍ କରୁଛି। ଆମେ ଏହାକୁ ବଏଲ୍ କରି 2 ଲିଟର କ୍ଷୀରକୁ ଯେମିତି 50% କନସିଷ୍ଟେନ୍ସି ପର୍ଯ୍ୟନ୍ତ ଆଣିବା। କଣ୍ଟିନ୍ୟୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବଏଲ୍ କରିବା। ତାପରେ ମୁଁ ଏଠାରେ ଅମୁଲ ୟୁଜ୍ କରୁଛି। ଆମେ କିଛି କ୍ଷୀରରେ 200 ଗ୍ରାମ ଅମୁଲ ୟୁଜ୍ କରୁଛୁ। 200 ଗ୍ରାମ ଅମୁଲକୁ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ ସେ କ୍ଷୀରରେ ଆଡ଼୍ କରିଦେବା। ଅମୁଲ ଆଡ଼୍ କଲେ କ୍ଷୀରଟା ଟିକେ ମୋଟା ହେବ। ଦେନ୍ ଦେଖନ୍ତୁ, ମୁଁ ଏଠାରେ କ୍ଷୀରକୁ ବଏଲ୍ କରି 50% କନସିଷ୍ଟେନ୍ସି ପର୍ଯ୍ୟନ୍ତ ନେଇ ଆସିଛି। ଏଟା କ୍ଷୀରଟି ପୁରା ପୁରା ମୋଟା ହୋଇଯାଇଛି। ଏଠାରେ ଆମେ ସ୍ୱାଦ ଅନୁସାରେ ଏଥିରେ ଚିନି ଆଡ଼୍ କରିବା। ଦେନ୍ ଏବେ ଆମେ ଏଥିରେ କିଛି ଇଲାଇଚି ଆଡ଼୍ କରିବା, କ୍ରସ୍ଡ ଇଲାଇଚି ଆଡ଼୍ କରିବା। ତାପରେ ଆମେ ଏଥିରେ ଟେଷ୍ଟ ପାଇଁ ସାଫ୍ରନ୍ ଆଡ଼୍ କରିବା, ମାନେ କେଶର ଆଡ଼୍ କରିବା। କେଶରଟା ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତେବେ ଏଟାକୁ ଆମେ ଏବେ ଫ୍ରିଜରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିଦେବା। ଛେନା ପାୟସଟା ଆମେ ନର୍ମାଲି ଥଣ୍ଡା ଅବସ୍ଥାରେ ଖାଇଲେ ହିଁ ତାକୁ ଭଲ ଲାଗେ। ତେଣୁ ଆମେ ତାକୁ ଫ୍ରିଜରୁ କାଢ଼ି ଫାଷ୍ଟ ତାକୁ ସର୍ଭିଂ ବାଉଲକୁ କାଢ଼ିଦେବା। ତାପରେ ଆମେ ଏଥିରେ ଛେନାକୁ କ୍ରସ୍ କରି ଆଡ଼୍ କରିବା। ତାପରେ ଆମେ ଏହା ଉପରେ କ୍ରସ୍ଡ ଆଲମଣ୍ଡ ଆଡ଼୍ କରିବା ଆଉ ଗାର୍ନିସିଂ ପାଇଁ ଉପରେ କିଛି ସାଫ୍ରନ୍ ଆଡ଼୍ କରିବା। ତେବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛେନା ପାୟସ।